ବିନା ତେଲରେ ଏହିପରି ଟେଷ୍ଟି ରେସିପି ଥରେ ବନାନ୍ତୁ, ନିଜେ ଖାଇ ଦେଖନ୍ତୁ, ଅନ୍ୟମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଜୟ ଶ୍ରୀକୃଷ୍ଣ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିସ୍କୁ ଆପଣମାନଙ୍କୁ ସୁସ୍ୱାଗତ। ଆସନ୍ତୁ ଦେଖିବା ଆଜି ବିନା ତେଲରେ ଟେଷ୍ଟି ରେସିପି ଆଳୁ, ପୋଟଳ, କଲରା। ପରିବାକୁ ଏହିପରି କାଟି 1 କପ୍ ପାଣି, ଆବଶ୍ୟକ ଅନୁସାରେ ଲୁଣ ଦେଇ 3ଟି ସିଟି ଦେଇ ସିଝେଇ ନେବା। ଏବେ ସିଝିଯାଇଛି, ପ୍ରେସର ସିଟିକୁ ବାହାର କରିଦେବା, ପାଣିରୁ ଛାଣିଦେବା, ଆଳୁର ଚୋପା ଛଡ଼େଇ ଦେବା, ଏହାକୁ ଭଲ ଭାବେ ଚକଟି ନେବା। ଆବଶ୍ୟକ ଅନୁସାରେ ଲୁଣ ଦେବା, ଯଦି ଅଲଣା ହୋଇଥିବ। ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଗ୍ରେଟେଡ଼ କରି ରଖିଥିବା ରସୁଣକୁ ଦେବା। ଭଜା ଜିରା ଗୁଣ୍ଡ ଅଧା ଚାମଚ ଦେଇ ଏଥିରେ ଲେମ୍ବୁ ଦେବା। ଖାଇବାରେ ପୁରା ମଜା ଆସିବ। ପଖାଳ ଭାତକୁ କଲରା ଭର୍ତ୍ତା ଥରେ ଟ୍ରାଏ କର। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।